ଯେତେବେଳେ ବୁଲେଟ ମୁଁ ବସିଲି, ମୋ ଛାତି ଖାଲି ଧକ ଧକ ହଉଛି। ମୁଁ ମାନେ ଡାଉଟ୍ ଥିଲା ମୁଁ ଚଲେଇ ପାରିବି କି ନାହିଁ। ହେଲା, ମାନେ ଲେଡିସ୍ ଗୋଟେ ବୁଲେଟ ଚଲେଇବା ମାନେ ଗୋଟେ ଛୋଟିଆ କଥା ନୁହଁ। ଆଉ ବୁଲେଟଟା ବି ବହୁତ ଓଜନ। ଯାହା ହଉ ସୁମୟୀ ମାନେ ତାଙ୍କ ପଛରେ ବସିଲି।
ତମେ ମୋ ପଛରେ ବସିଲ କହିକି ମୁଁ ଚଲେଇ ପାରିଲି।
ଜଙ୍ଗଲ ରାସ୍ତାରେ ପକେଇ ଦେଇନାହାନ୍ତି?
ନାଇଁ, ଟୋଟାଲି ବହୁତ ମଜା କରୁଛୁ।
ନା, ଆମେ ବହୁତ ମଜା କରୁଛୁ, ଆମେ ବହୁତ ମଜା କରୁଛୁ।
ଆମ ପାଖରେ କେହି ନଥାନ୍ତି, କେବଳ ଉପରେ ଡ୍ରୋନ୍, ଆମେ ଦି ଜଣ ଆଉ ବୁଲେଟ, ଏତିକି ଜଣ ଆମେ ଥିଲୁ। ଭୟ ବି ଲାଗୁଥିଲା ଯଦି ବାଘ ଫାଘ ଯଦି ଡେଇଁଲା ଆମେ କଣ କରିବୁ?
ଆଚ୍ଛା, ବାଘ ତ ଡେଇଁଲାନି, କିନ୍ତୁ ପାଖରେ ଗୋଟେ ବାଘୁଣୀ ଥିଲା।
ସେଇଥିପାଇଁ ବାଘ ଆସିଲେନି। ହେଲା, ଆଉ ଏଇ ଯୋଉ ବାଘୁଣୀ ଆମ ଶିମିଳି ଫିଲ୍ମରେ କଣ କରୁଛନ୍ତି, ଆପଣମାନେ ଆସନ୍ତୁ, ଦର୍ଶକ ଦେଖନ୍ତୁ, ଆଉ ଏ ବାଘୁଣୀର ପନ୍ଥାଘର ଖାଇକି ଯାଆନ୍ତୁ।
ଆଉ ଇଏ ସୂର୍ଯ୍ୟମୟୀ, ଆମ ସୁମନ ଭାଇଙ୍କ ବିଷୟରେ କଣ କହିବେ?
He is evergreen.
ନା, ସ୍ଲୋମୋରେ ଥିଲା।
ଯେତେବେଳେ ମୁଁ ଇଣ୍ଡଷ୍ଟ୍ରି ଆସି ବି ନଥିଲି, ମୁଁ ଯେହେତୁ ମୁଁ କଟକରୁ ହିଁ ବିଲଙ୍ଗ କରେ, ଯେତେବେଳେ ଛୁଟିରେ ସମର ଭେକେସନ କି ୱିଣ୍ଟର ଭେକେସନ ମୁଁ ଆସେ, ସେତେବେଳେ ଆମ ଘର ଆଗରୁ, ମୁଁ ସିଡିଏରେ ରହେ, ତ ଆମ ଘର ଆଗରୁ ଗୋଟେ ଗ୍ରୀନ୍ କଲର ଗୋଟେ ବାଇକ୍ରେ ଜଣେ କିଏ ଗୋଟେ ପାସ୍ କଲେ, ହେଲା। ମୁଁ କହିଲି ଇଏ କିଏ? ତ ମମିକୁ ପଚାରିଲି, ମମି ଇଏ କିଏ? ତାପରେ ମମି ଆଙ୍କର ଇଣ୍ଟ୍ରୋଡକ୍ସନ ଦେଲେ। ତାପରେ ମୁଁ ୟୁଟ୍ୟୁବ ସର୍ଚ୍ଚ କଲି, ତାଙ୍କ ଗୀତ ଫୀତ ଦେଖିଲି, ଇଏ ଓ ମାଇ ଗଡ୍, ମାନେ ଯୋଉ କ'ଣ କୁହନ୍ତି, ଗୋଟେ ପୁରା ଧମାକା, ଯୋଉଠି ବି ଯାଉଛନ୍ତି ସେ ଧମାକା। ଆଣ୍ଡ ତାପରେ ଆମର ଗୋଟେ ରିଆଲିଟି ଶୋରେ ଦେଖା ହେଲା। ସୋ ସିଏ ତାଙ୍କ ସୁମନ ଭାଇଙ୍କୁ ଯଦି ସମସ୍ତେ ଜାଣିଛନ୍ତି ତାଙ୍କ ଆକ୍ଟିଂ ପାଇଁ, ତାଙ୍କର କାମ ପାଇଁ, ତାଙ୍କର ସିଏ ଯୋଉ ଜାଗାରେ ବି ଯାଆନ୍ତି, ଭଲ ପାଇବା ହଉ, ପଜିଟିଭିଟି ହଉ, ସବୁଆଡ଼େ, ମାନେ ସେ କାହାକୁ ମାନେ ଏମିତି ଡିପ୍ରେସ୍ କି ସ୍ୟାଡ୍ ଦେଖିପାରିବେନି। ସେ ସବୁବେଳେ ଚେଷ୍ଟା କରନ୍ତି କି ତାଙ୍କ ଭିତରେ ଯେତେ ଦୁଃଖ କଷ୍ଟ ଥାଉ, ସେ ସମସ୍ତଙ୍କୁ ହସିବା ପାଇଁ ଚେଷ୍ଟା କରନ୍ତି। ସେଇଟା one of your best quality, and ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ସେ ରହିଛନ୍ତି, ସଷ୍ଟେନ୍ କରିଛନ୍ତି, ସମସ୍ତଙ୍କ ମନ ଏବେ ବି ଜିତୁଛନ୍ତି। I wish him all the very best, extremely talented and a beautiful human.
ଆଚ୍ଛା, ଏବେ ଭାଲେଣ୍ଟାଇନ୍ସ ଡେ ଯାଇଛି, ସୂର୍ଯ୍ୟମୟୀ ୱିଶ କରିଛନ୍ତି ଆମ ସୁମନ ଭାଇଙ୍କୁ?
ଦେଖା ହେଇଛି, ଆଉ ଏବେ ତ ଦେଖା ହେଇଗଲା।
Happy Valentine's.
Okay.